Hello guys, welcome to my YouTube channel Rail Express. ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରେଲ୍ ଏକ୍ସପ୍ରେସ୍କୁ। ଆଜିର ଏ ଭିଡ଼ିଓରେ ଆମେମାନେ top 20 most repeated Indian politics question ବିଷୟରେ ଡିସ୍କସ୍ କରିବା, ଯେଉଁଟା ଆପଣମାନଙ୍କର upcoming exam Group D, NTPC, ALP Stage 2, RPF constable କିମ୍ବା ଓଡ଼ିଶା ପୋଲିସର ଯେଉଁ ଅପକମିଂ SI exam ଅଛି, ସେଥିରେ କାହିଁ ନା କାହିଁ ଆପଣମାନଙ୍କୁ ହେଲ୍ପ କରିବ। ତ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଲିଙ୍କରେ ଯାଇ ଟେଲିଗ୍ରାମରେ ଜଏନ୍ କରନ୍ତୁ, ଯାହାଫଳରେ କି ଏଇଭଳି ଆପଣମାନେ most repeated practice set question ପାଇପାରିବେ। ତା ସହିତ ଯେକୌଣସି ଜବ୍ ରିଲେଟେଡ଼୍ ନୋଟିଫିକେସନ୍ ଆସିବ, ଆପଣମାନେ ସର୍ବପ୍ରଥମେ ଏହି ଚ୍ୟାନେଲ୍ ମାଧ୍ୟମରେ ତା'ର ଅପଡ଼େଟ୍ ପାଇପାରିବେ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଆପଣମାନଙ୍କର ଫାଷ୍ଟ କୋଶ୍ଚିନ୍ ରହିଛି, The Constitution was adopted on. Constitution ଆପଣମାନଙ୍କର କେବେ ଆଡପ୍ଟେଡ଼ ହେଇଥିଲା? ଆପଣମାନଙ୍କର କନଷ୍ଟିଟ୍ୟୁସନ୍ କେବେ ଆଡପ୍ଟେଡ଼ ହେଇଥିଲା? ତା'ର ସଠିକ୍ ଆନ୍ସର୍ ହେଉଛି 26 ନଭେମ୍ବର 1949। ଆପଣମାନେ ଜାଣିଥିବେ, 26 ନଭେମ୍ବର 1949ରେ ଆପଣମାନଙ୍କର କନଷ୍ଟିଟ୍ୟୁସନ୍ ଆଡପ୍ଟେଡ଼ ହେଇଥିଲା। ଦୁଇଟା ଜିନିଷ, ଗୋଟେ ହେଉଛି ଆଡପ୍ଟେଡ଼ ଆଉ ଗୋଟେ ହେଉଛି ଇମ୍ପ୍ଲିମେଣ୍ଟ। ଆପଣମାନଙ୍କର ଇମ୍ପ୍ଲିମେଣ୍ଟ ହେଇଥିଲା 26 ଜାନୁଆରୀ, 26 ଜାନୁଆରୀ 1950। 1950ରେ ଆପଣମାନଙ୍କର କ'ଣ ହେଇଥିଲା? ଇମ୍ପ୍ଲିମେଣ୍ଟ ହେଇଥିଲା ଏବଂ 26 ଜାନୁଆରୀ 1949ରେ ଆଡପ୍ଟେଡ଼ ହେଇଥିଲା। ସରି, 50ରେ ଇମ୍ପ୍ଲିମେଣ୍ଟ ହେଇଥିଲା ଆଉ ଆଡପ୍ଟେଡ଼ ହେଇଥିଲା 1949ରେ। ତେଣୁ କ'ଣ କୋଶ୍ଚିନ୍ରେ ଦେଇଛି, ଆଡପ୍ଟେଡ଼ ଦେଇଛି କି ଇମ୍ପ୍ଲିମେଣ୍ଟ ଦେଇଛି, ତାକୁ ଟିକେ ଧ୍ୟାନରେ ରଖିବେ। ଏଇଭଳି ଛୋଟ ଛୋଟ ଭୁଲ ହେଇଯାଇଥାଏ। ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ଆପଣମାନଙ୍କର ଅଛି, Who is the president of drafting committee? Drafting committee ଆପଣମାନେ ଜାଣିଥିଲେ ହେଇଥିଲା। କନଷ୍ଟିଟ୍ୟୁସନ୍ ଯେତେବେଳେ ଗଢ଼ା ହେଲା, ସେତେବେଳେ ଡ୍ରାଫ୍ଟିଂ କମିଟି ହେଇଥିଲା। ସେତେବେଳେ ସେଇ ଡ୍ରାଫ୍ଟିଂ କମିଟିର କିଏ ପ୍ରେସିଡେଣ୍ଟ ଥିଲେ? ବହୁତ ପପୁଲାର କୋଶ୍ଚିନ୍। ଏଇ ଡ୍ରାଫ୍ଟିଂ କମିଟିର ପ୍ରେସିଡେଣ୍ଟ କିଏ ଥିଲେ? ତା'ର ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର option number A, that is Doctor B R Ambedkar. ଆପଣମାନେ ବହୁତ ଜାଣିଥିବେ ବି ଆର୍ ଆମ୍ବେଦକର ବିଷୟରେ। ସେ ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ୍ ଥିଲେ। ଆଉ Doctor Rajendra Prasad, first President of India, Jawaharlal Nehru, first Prime Minister of India, Sachidananda Sinha, ଇଏ ବି ମଧ୍ୟ ଆପଣମାନଙ୍କର ବହୁତ ଇମ୍ପୋର୍ଟାଣ୍ଟ ପର୍ସନ୍। ନେକ୍ସଟ ଦେଖିବା। ନେକ୍ସଟ କୋଶ୍ଚିନ୍ ହେଉଛି କୋଶ୍ଚିନ୍ ନମ୍ବର 3। ଆପଣମାନଙ୍କର କ'ଣ ଅଛି? The concept of single citizenship is adopted from. Single citizenship କେଉଁ କଣ୍ଟ୍ରିରୁ ଆମର ବରୋ ହେଇଛି ବା ଆଡପ୍ଟେଡ଼ ହେଇଛି? ତାର ସଠିକ୍ ଆନ୍ସର୍ କ'ଣ ହେବ? ତାର ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର କ'ଣ? USA। କ'ଣ ହେବ? USA, that is option number A. Option number A ହେଇଯିବ ଆପଣମାନଙ୍କର ସଠିକ୍ ଆନ୍ସର୍। ଆଉ କ'ଣ କ'ଣ ଆମ ୟୁଏସ୍ଏରୁ ଆଡପ୍ଟେଡ଼ ହେଇଛି ବା ବରୋଡ଼ ହେଇଛି, ଆପଣମାନେ ତାକୁ କମେଣ୍ଟ ବକ୍ସରେ ମୋତେ ଜଣାଇବେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Question number 4. Question number 4 ଆପଣମାନଙ୍କର କ'ଣ ଅଛି? Which article deal with financial emergency? ଆପଣମାନଙ୍କର କେଉଁ ଆର୍ଟିକିଲଟା ଫାଇନାନ୍ସିଆଲ ଏମର୍ଜେନ୍ସି ସହିତ ଡିଲ୍ କରୁଛି? ଜାଣିଥିବେ ଆପଣମାନଙ୍କର କେଉଁଟା ହେବ ଆନ୍ସର୍? ଆପଣମାନଙ୍କର ୟାର ସଠିକ୍ ଆନ୍ସର୍ ହେଇଯିବ Article 360, that is the option number C. Option number C ଆପଣମାନଙ୍କର କ'ଣ ହେଇଯିବ ସଠିକ୍ ଆନ୍ସର୍। ଆପଣମାନେ ଜାଣିଥିବେ, ଯେଉଁ ତିନିଟା ଆମର ଏମର୍ଜେନ୍ସି ଆର୍ଟିକିଲ୍ ରହିଛି, ଗୋଟେ ହେଲା ଆର୍ଟିକିଲ୍ 352, ଗୋଟେ 356 ଆଉ ଗୋଟେ ହେଉଛି 360। 352 ଆର୍ଟିକିଲ୍ କ'ଣ? ସେଇଟା ହେଉଛି ଆପଣମାନଙ୍କର କେଉଁ ଏମର୍ଜେନ୍ସି? National emergency. 352ଟା ହେଉଛି ଆପଣମାନଙ୍କର କ'ଣ? National emergency. ଏବଂ ଆର୍ଟିକିଲ୍ 356, 356ଟା ହେଉଛି ଆପଣମାନଙ୍କର କେଉଁ ଏମର୍ଜେନ୍ସି? କନଷ୍ଟିଟ୍ୟୁସନାଲ୍ ଏମର୍ଜେନ୍ସି, ଯେଉଁଟା ଆପଣମାନଙ୍କର କିଛି ମେସିନାରୀ ପ୍ରୋବ୍ଲେମ୍, ମତଲବ ଯେଉଁଟା ପ୍ରେସିଡେଣ୍ଟାଲ ରୁଲ୍ ବୋଲି ଆମେ କହୁଛେ। ତାପରେ ଆର୍ଟିକିଲ୍ 360, ଯେଉଁଟାକୁ ଆମେମାନେ କହୁଛେ ଫାଇନାନ୍ସିଆଲ ଏମର୍ଜେନ୍ସି। ଆଉ ଆର୍ଟିକିଲ୍ 226 କ'ଣ? ଯେଉଁଥିରେ ହାଇକୋର୍ଟ କ'ଣ କରିପାରିବ? ରିଟ୍ ଜାରି କରିପାରିବ। ଆପଣମାନେ ରିଟ୍ ଜାଣିଥିବେ, ସୁପ୍ରିମକୋର୍ଟ ରିଟ୍ ଜାରି କରିପାରେ, ହାଇକୋର୍ଟ ମଧ୍ୟ ରିଟ୍ ଜାରି କରିପାରେ। ହାଇକୋର୍ଟ, ସୁପ୍ରିମକୋର୍ଟ ଆପଣମାନଙ୍କର ରିଟ୍ ଜାରି କରିବ ଆର୍ଟିକିଲ୍ 332ରେ, 32ରେ ସୁପ୍ରିମକୋର୍ଟ ଏବଂ ଆର୍ଟିକିଲ୍ 226ରେ ହାଇକୋର୍ଟ ରିଟ୍ ଜାରି କରିପାରିବ।
ଚାଲିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି question number 5, right to property is, right to property କ'ଣ? ରାଇଟ୍ ଟୁ ପ୍ରପର୍ଟି କ'ଣ? ୟାର question answer option A fundamental right, legal right, moral right, natural right. କ'ଣ ହେଇଯିବ ଆନ୍ସର୍? ଏହାର ପରଫେକ୍ଟ ଆନ୍ସର୍ ବା ସଠିକ୍ ଆନ୍ସର୍ ହେଇଯିବ right to property is a legal right. ବହୁତ ଛୁଆ ଏଥିରେ ଆନ୍ସର୍ ଭୁଲ କରିଦିଅନ୍ତି, ତାଙ୍କୁ ଲାଗେ କି right to property is a fundamental right, but is totally wrong. Right to property is a କ'ଣ? Legal right. ଆପଣମାନେ ଜାଣିଥିବେ ଆର୍ଟିକିଲ୍ ଆଗରୁ ଥିଲା ଆର୍ଟିକିଲ୍ 31। କ'ଣ? ଆର୍ଟିକିଲ୍ 31। ଆର୍ଟିକିଲ୍ 31ରେ ଆମର ରାଇଟ୍ ଟୁ ପ୍ରପର୍ଟି ଥିଲା, ଯେଉଁଟାକି ଫଣ୍ଡାମେଣ୍ଟାଲ ରାଇଟ୍ ଥିଲା। କିନ୍ତୁ ନେକ୍ସଟ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ହେଇଥିଲା ଇନ୍ the 1978। କେବେ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ହେଇଥିଲା? 1978ରେ। କ'ଣ ହେଇଥିଲା କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ 1978ରେ ଯେଉଁ ହେଇଥିଲା ଆମର ଆମେଣ୍ଡମେଣ୍ଟ କେତେ? ଆମେଣ୍ଡମେଣ୍ଟ 44। ଆମେଣ୍ଡମେଣ୍ଟ 44ରେ ଆମର 1978ରେ ଯେତେବେଳେ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ହେଇଥିଲା, ରାଇଟ୍ ଟୁ ପ୍ରପର୍ଟି ଆର୍ଟିକିଲ୍ 31ରେ ଯାହା ଥିଲା, ଫଣ୍ଡାମେଣ୍ଟାଲ ରାଇଟ୍ ଥିଲା, ତାକୁ ହଟେଇ ଦେଇକି ଆର୍ଟିକିଲ୍ 331, ଇମ୍ପୋର୍ଟାଣ୍ଟ ୱାନ୍, ଆର୍ଟିକିଲ୍ 331। କେତେ ଆର୍ଟିକିଲ୍? 331। ମୁଁ ଆଉ ଥରେ ଆପଣମାନଙ୍କୁ କହିଦେଉଛି, ଆର୍ଟିକିଲ୍ 331ରେ ତାକୁ ଲିଗାଲ୍ ରାଇଟ୍ କରିଦିଆଗଲା। ଏ ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟେ, ତାକୁ ମନେ ରଖିବେ ଯେ ରାଇଟ୍ ଟୁ ପ୍ରପର୍ଟିଟା ହେଉଛି ଗୋଟେ ଲିଗାଲ୍ ରାଇଟ୍। ଆଗରୁ ଫଣ୍ଡାମେଣ୍ଟାଲ ରାଇଟ୍ ଥିଲା, ତାକୁ ହଟେଇ ଦେଇକି ଆର୍ଟିକିଲ୍ ଆମେଣ୍ଡମେଣ୍ଟ 44ରେ ହଟେଇ ଦିଆହେଇକି, 1978ରେ ହଟେଇ ଦିଆହେଇକି ଆର୍ଟିକିଲ୍ 331ରେ ତାକୁ ଲିଗାଲ୍ ରାଇଟ୍ କରାହେଇଛି। ଚାଲିବା, ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Question number 6। Question number 6 କ'ଣ ଅଛି? Who is the commander chief of the armed forces of India? ଆମର ଯେଉଁ ଆର୍ମ ଫୋର୍ସେସ୍ ଅଛି, ତିନିଟା ଆର୍ମ ଫୋର୍ସେସ୍ ଅଛି, ନେଭି, ଆର୍ମି ଆଉ ଏୟାରଫୋର୍ସ, ତାର କମାଣ୍ଡର ଚିଫ୍ କିଏ? ତାର ମେନ୍ ଚିଫ୍ କିଏ? ସେଇଟା ହେଉଛି ଆପଣମାନଙ୍କର କୋଶ୍ଚିନ୍। ତାର ସଠିକ୍ ଆନ୍ସର୍ ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର କ'ଣ? ଅପସନ୍ ନମ୍ବର ବି। ବି ହେଇଯିବ ତାର କ'ଣ ସଠିକ୍ ଆନ୍ସର୍, ମାନେ ପ୍ରେସିଡେଣ୍ଟ। ପ୍ରେସିଡେଣ୍ଟ ହେଉଛି commander chief of the armed forces of India. CJI ନୁହଁ, CJI ନୁହଁ, CJI କେବେ ବି ନୁହଁ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Question number 7। Question number 7 ଆପଣମାନଙ୍କର କ'ଣ କହୁଛି? Which is called soul of the constitution? Soul of constitution ମାନେ କନଷ୍ଟିଟ୍ୟୁସନର ଆତ୍ମା କାହାକୁ କହିବା? Option number A DPSP, option number B preamble, option number C fundamental duties, option number D fundamental rights. ତାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ତାର ସଠିକ୍ ଆନ୍ସର୍ ହେଇଯିବ ପ୍ରିଏମ୍ବଲ୍, ଯାହାକୁ ହାର୍ଟ ଅଫ୍ the constitution ବୋଲି ମଧ୍ୟ କୁହାଯାଏ। ହାର୍ଟ ଅଫ୍ the constitution ବୋଲି ମଧ୍ୟ କୁହାଯାଏ ବା soul of the heart, heart ବି କୁହାଯାଇଥାଏ କିମ୍ବା ସୋଲ୍ ବି କୁହାଯାଇଥାଏ, ଆତ୍ମା କିମ୍ବା ହୃଦୟ ପ୍ରିଏମ୍ବଲ୍। ଇଏ ହେଉଛି ଆପଣମାନେ ବି.ଆର୍. ଆମ୍ବେଦକରଙ୍କ ମତରେ ୟାକୁ ପ୍ରିଏମ୍ବଲକୁ ସୋଲ୍ ଅଫ୍ the constitution yeah heart of the constitution କୁହାଯାଏ। ବାକି ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍, ଆପଣମାନଙ୍କର କେତେଟା ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ଅଛି, ମୋତେ କମେଣ୍ଟ ବକ୍ସରେ ଆପଣମାନେ ଜଣାଇବେ। ଚାଲିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି question number 8। Question number 8 କ'ଣ ଅଛି? Under which article of the constitution can an individual move to the Supreme Court directly in case of violation if fundamental rights? ଯଦି ଆମର ଫଣ୍ଡାମେଣ୍ଟାଲ ରାଇଟ୍ସରେ କିଛି ଭାୟୋଲେସନ୍ ହେଲା, ତାହେଲେ ଆମେ କେଉଁ ଆର୍ଟିକିଲ୍ ଅଧୀନରେ ଆମେମାନେ ଯାଇପାରିବା କ'ଣ ଡାଇରେକ୍ଟ ଆମର କେସ୍ ନେଇକି ସୁପ୍ରିମକୋର୍ଟକୁ ଯାଇପାରିବା? ତ ତାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଏ ନା ଅପସନ୍ ନମ୍ବର ବି ନା ଅପସନ୍ ନମ୍ବର ସି ନା ଅପସନ୍ ନମ୍ବର ଡି? ତାର ସଠିକ୍ ଆନ୍ସର୍ ହେଇଯିବ ପିଲାମାନେ କ'ଣ? ଆର୍ଟିକିଲ୍ 32। କ'ଣ ହେଇଯିବ? ଆର୍ଟିକିଲ୍ 32, ଯେଉଁଟାକୁ ଆମେ ରିଟ୍ କହୁଛେ। ରିଟ୍ ଜାଣିଛେ, କେତେ ପ୍ରକାର ରିଟ୍ ଅଛି? ପାଞ୍ଚ ପ୍ରକାର ରିଟ୍ ଅଛି। କେତେ ପ୍ରକାର ରିଟ୍ ଅଛି? ପାଞ୍ଚ ପ୍ରକାରର ରିଟ୍ ଅଛି। ଏଇ ଆର୍ଟିକିଲ୍ 32ରେ ସୁପ୍ରିମକୋର୍ଟର ରିଟ୍ ଜାରି କରେ। ଆମର ଯଦି କିଏ ଫଣ୍ଡାମେଣ୍ଟାଲକୁ ଛଡ଼େଇ ନେଉଛି, ଆମକୁ ଲାଗିଲା କି ଆମର ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ସ ଅଛି ତାକୁ କିଏ ଛଡ଼େଇ ନେଉଛି, ପାର୍ଟ 2ରେ ଅଛି, ତାକୁ ଆମେ କ'ଣ କରିପାରିବା? ତାହେଲେ ଆମେ ଆର୍ଟିକିଲ୍ 32 ରିଟ୍ରେ ଆମେ ଡାଇରେକ୍ଟ ଆମର କେସ୍କୁ ନେଇକି ସୁପ୍ରିମକୋର୍ଟରେ ଲଢ଼େଇ ପାରିବା। ଇଏ ହେଉଛି ରିଟ୍, ଇଏ ହେଉଛି ଆମର ପାୱାର ଅଫ୍ କନଷ୍ଟିଟ୍ୟୁସନ୍ ଆର୍ଟିକିଲ୍। ଇଏ ଗଲା ଆମର କୋଶ୍ଚିନ୍ ନମ୍ବର 8, ବୁଝିପାରିଲେ? ନେକ୍ସଟ କୋଶ୍ଚିନ୍କୁ ଯିବା। ନେକ୍ସଟ କୋଶ୍ଚିନ୍, କୋଶ୍ଚିନ୍ ନମ୍ବର 9 କ'ଣ ଅଛି? How many princely state were there in India at the time of independence? ଆମର ଯେତେବେଳେ ଇଣ୍ଡିପେଣ୍ଡେନ୍ସ ଥିଲା, ଯେତେବେଳେ କନଷ୍ଟିଟ୍ୟୁସନ୍ ଫୁଲି ଗଢ଼ା ହେଇନଥିଲା, ସେତେବେଳେ ଆମର କେତେଟା ପ୍ରିନ୍ସଲି ଷ୍ଟେଟ୍ ଥିଲା? ତାର ସଠିକ୍ ଆନ୍ସର୍ କ'ଣ ହେଇଯିବ? କ'ଣ ଅପସନ୍ ସି ନା ଡି ନା ବି ନା ଏ? କ'ଣ ହେଇଯିବ ଆପଣମାନଙ୍କର ମତରେ ସଠିକ୍ ଆନ୍ସର୍? ତାର ସଠିକ୍ ଆନ୍ସର୍ ହେଉଛି option number D, that is 565। କେତେଟା ଆମର ପ୍ରିନ୍ସଲି ଷ୍ଟେଟ୍ ଥିଲା? 565ଟା ଥିଲା। ବହୁତ ଛୁଆ ଅପସନ୍ ନମ୍ବର ସି ମାରନ୍ତି, 28। 28 ନୁହେଁ, 28ଟା ବର୍ତ୍ତମାନ ଷ୍ଟେଟ୍। ସେ ପ୍ରିନ୍ସଲି ଷ୍ଟେଟ୍ କେତେ ପଚାରିଛି, ଯେଉଁଟାକି ଇଣ୍ଡିପେଣ୍ଡେନ୍ସ ସମୟରେ, ସେଟା ହେଉଛି ଆପଣମାନଙ୍କର 565। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Question number 10। Question number 10 ଆପଣମାନଙ୍କର କ'ଣ ଅଛି? Which act suggested for the post of CAG, Control Auditor General of India? ଆପଣ ଯେଉଁ CAG, Control Auditor General of India, ସେ କେଉଁ ଆକ୍ଟ, ମାନେ କେଉଁ ଆକ୍ଟ ସଜେଷ୍ଟ କରିଥିଲା ଯେ CAG ଗୋଟେ ପୋଷ୍ଟ ଦରକାର ବୋଲି ଆମର କନଷ୍ଟିଟ୍ୟୁସନରେ? କ'ଣ ହେଇଯିବ ସଠିକ୍ ଆନ୍ସର୍? ଅପସନ୍ ଏ ନା ଅପସନ୍ ବି ନା ଅପସନ୍ ସି ନା ଅପସନ୍ ଡି? ଏହାର ସଠିକ୍ ଆନ୍ସର୍ ହେଉଛି option number C. Option number C ହେଇଯିବ ତାର ସଠିକ୍ answer, that is the act 1919। 1919 ହେଉଛି ଆପଣମାନଙ୍କର ଆକ୍ଟ, ଯେଉଁଟାକି ସଜେଷ୍ଟ କରିଥିଲା ଯେ ଗୋଟେ CAG post ଦରକାର ବୋଲି। ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ ଯେ CAGର ଆର୍ଟିକଲ୍ କେତେ, ଆର୍ଟିକଲ୍ CAG କେଉଁ ଆର୍ଟିକଲ୍ ଡିଲ୍ କରୁଛି। ମୁଁ ଆପଣମାନଙ୍କୁ କହିଦେଉଛି, CAG ହେଉଛି ଆର୍ଟିକଲ୍ କେତେ? 148। କେତେ? 148। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ହଁ, ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ ବର୍ତ୍ତମାନ କଣ୍ଟ୍ରୋଲ ଅଡ଼ିଟର ଜେନେରାଲ କିଏ ଅଛନ୍ତି ପ୍ରେଜେଣ୍ଟ, ଆଟ୍ ପ୍ରେଜେଣ୍ଟ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। The term of CAG of India is, ଆମର ଯେଉଁ Control Auditor General of India ଅଛି, ତାଙ୍କର ଟର୍ମ କେତେ, କାର୍ଯ୍ୟକାଳ କେତେ ବର୍ଷ? କେତେ ବର୍ଷ? Option number A 5 year, option number B 4 year, option number C 2 year, option number D 6 year. ତାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ତାର ସଠିକ୍ ଆନ୍ସର୍ ହେଉଛି option number D, that is 6 year, that is 6 year. Actually CAG ହେଉଛି କେତେ? 6 ଇୟର୍ରୁ ଅପ୍ ଟୁ, 6 ଇୟର୍ରୁ up to 65 year, up to 65 year, which come earlier, ମାନେ କେଉଁ ଯେଉଁଟା ବି ଆର୍ଲିୟର ଆସିବ। 65 ହେଇଗଲା ତ ତାହେଲେ ବି ରିଟାୟାର୍ଡ଼ ହେବେ, କିମ୍ବା 6 ଇୟର୍ ଟେନ୍ୟୁର୍ କମ୍ପ୍ଲିଟ୍ ହେଇଗଲା ତାହେଲେ ବି ରିଟାୟାର୍ଡ଼ ହେବେ। ଯେଉଁଟା ଆଗ ଆସିଲା ସେ ତାଙ୍କର ସେତିକି ହେଉଛି କାର୍ଯ୍ୟକାଳ। ତ ଏଠି ଅପସନ୍ ଅଛି 6 ଇୟର୍, ସୋ ଆନ୍ସର୍ ହେବ କ'ଣ? 6 ଇୟର୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Question number 12. Question number 12 ଆପଣମାନଙ୍କର କ'ଣ ଅଛି? The number of member in Public Account Committee, ଯେଉଁ PAC, Public Account Committee। ଆପଣମାନେ ଜାଣିଥିବେ ତିନିଟା କମିଟି ଅଛି, ଗୋଟେ PAC, ଆଉ ଗୋଟେ ହେଲା ଏଷ୍ଟିମେଟେଡ଼ କମିଟି। ତ ଏମିତି କମିଟି ଅଛି। ତ ସେ ପଚାରୁଛି PAC, public account କମିଟିରେ ଆପଣମାନଙ୍କର କେତେ ଜଣ ମେମ୍ବର ଅଛନ୍ତି? କେତେ ଜଣ ମେମ୍ବର ଅଛନ୍ତି? ତାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। କ'ଣ ହେଇଯିବ ତାର ସଠିକ୍ answer? Option number A, that is 22। ଆପଣମାନଙ୍କର କେତେ ଜଣ ମେମ୍ବର ଅଛନ୍ତି? 22 ଜଣ। କେତେ ଜଣ ମେମ୍ବର ଅଛନ୍ତି? 22 ଜଣ। 22ରୁ ଆପଣମାନଙ୍କର 15 ହେଉଛି ଲୋକସଭାରୁ, 15 ହେଉଛି ଲୋକସଭାରୁ ଏବଂ ଆଉ 7 ଜଣ ହେଉଛି ରାଜ୍ୟସଭାରୁ। କେଉଁଠି? ରାଜ୍ୟସଭାରୁ। ତ 15 7 ହେଲା 22। ଆଉ ଆପଣମାନଙ୍କର ଯେଉଁ ଏଷ୍ଟିମେଟେଡ଼ କମିଟି ରହିଲା, ସେଥିରେ ନମ୍ବର ଅଫ୍ ମେମ୍ବର ହେଉଛି 30। ଦେଖିବା ଏଇଟା ଡିଟେଲ୍ସ ତାର ସ୍ଲାଇଡ଼୍ ଦେଖନ୍ତୁ। ଆମର ଯେଉଁ ତିନି ପ୍ରକାର କମିଟି ଅଛି, ଫାଷ୍ଟ ହେଲା ପବ୍ଲିକ୍ ଆକାଉଣ୍ଟ କମିଟି, ଯେଉଁଟାକି ଆମର PAC, total member ହେଉଛି 22, ଫ୍ରମ୍ ଲୋକସଭା ହେଲା 15, ଫ୍ରମ୍ ରାଜ୍ୟସଭା ହେଲା 7। ଇମ୍ପୋର୍ଟାଣ୍ଟ ୱାର୍କ ତାଙ୍କର କ'ଣ? Analysis CAG ରିପୋର୍ଟ, ଯେଉଁ CAG report ହେଲା, ତାକୁ ଆନାଲିସିସ୍ କରିବା। ଦେନ୍ ଆସିଲା ଏଷ୍ଟିମେଟେଡ଼ କମିଟି। ସେଥିରେ ଟୋଟାଲ୍ ମେମ୍ବର ହେଉଛି 30, ଫ୍ରମ୍ ଲୋକସଭାରୁ 30, ରାଜ୍ୟସଭାରୁ କିଛି ବି ମେମ୍ବର ନାହାନ୍ତି। ୟାଙ୍କର କାମ କ'ଣ? ଏକ୍ଜାମାଇନ୍ ଦ ବଜେଟ୍ ଏଷ୍ଟିମେଟ୍, ଯେଉଁ ବଜେଟ୍ ହେଉଛି ତାକୁ ଏକ୍ଜାମାଇନ୍ କରିବା। ଠିକ୍ ଅଛି। ନେକ୍ସଟ ହେଉଛି ଆମର କମିଟି ଅନ୍ ପବ୍ଲିକ୍ ଅଣ୍ଡରଟେକିଂ। ସେଥିରେ ମେମ୍ବର ହେଉଛି ଆପଣମାନଙ୍କର 22, ଫ୍ରମ୍ ଲୋକସଭା 15, ରାଜ୍ୟସଭା ହେଲା 7। ତାର କାମ କ'ଣ ହେଉଛି? Examine accounts of public sector undertaking. ତ ଇଏ ହେଉଛି ଆପଣମାନଙ୍କର ତିନିଟା ଫାଇନାନ୍ସିଆଲ କମିଟି ଅଫ୍ ପାର୍ଲିଆମେଣ୍ଟ। ତା ଭିତରୁ ବହୁତ ଇମ୍ପୋର୍ଟାଣ୍ଟ ହେଉଛି ଆପଣମାନଙ୍କର PSC, ଆଉ ଗୋଟେ ହେଲା ଏଷ୍ଟିମେଟେଡ଼ କମିଟି। ଏଇ କମିଟିର ଟୋଟାଲ ମେମ୍ବରକୁ ମନେ ରଖନ୍ତୁ, ଲୋକସଭାରୁ କେତେ, ରାଜ୍ୟସଭାରୁ କେତେ ବିଲଙ୍ଗସ୍ କରୁଛନ୍ତି ତାକୁ ମନେ ରଖନ୍ତୁ। କାହିଁ ନା କାହିଁ ଆପଣମାନଙ୍କର ଏକ୍ଜାମରେ ସେଇଟା ରିପିଟେଡ଼ ହେବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Next question number 13. Question number 13 ଆପଣମାନଙ୍କର କ'ଣ ଅଛି? The number of seats of Lok Sabha was increased from 525 to dash in 1973. ଆପଣମାନଙ୍କର ଜାଣିଥିବେ, 1973ରେ କନଷ୍ଟିଚ୍ୟୁସନାଲ୍ ଆମେଣ୍ଡମେଣ୍ଟ ହେଇଥିଲା। କନଷ୍ଟିଚ୍ୟୁସନାଲ୍ ଆମେଣ୍ଡମେଣ୍ଟ କେତେ? Amendment 31, amendment 31, 1973. ସେଇ ଆମେଣ୍ଡମେଣ୍ଟ ଅନୁସାରେ ଆପଣମାନଙ୍କର ଆଗରୁ ଲୋକସଭାର ସିଟ୍ ଥିଲା 525। 525ରୁ ତାକୁ ବଢ଼େଇକି କେତେ କରିଦିଆହେଇଥିଲା? ତାର ସଠିକ୍ ଆନ୍ସର୍ ହୋଇଯାଉଛି ପିଲା option number D, that is 545। ଆପଣମାନଙ୍କର 525ରୁ ବଢ଼େଇକି 545 କରାଇ ଦିଆହେଇଥିଲା ଏବଂ ଆପଣମାନଙ୍କର ଯେଉଁ ଟେନ୍ୟୁର୍ ଥିଲା ତାକୁ ମଧ୍ୟ କିଛି ଇନକ୍ରିଜ୍ କରାଯାଇଥିଲା। ଇଏ ହେଉଛି ଆପଣମାନଙ୍କର Constitutional Amendment Act 31, 1973, ଯେଉଁଥିରେ 525ରୁ ମେମ୍ବରକୁ ବଢ଼େଇକି 545 କରାଇ ଦିଆହେଇଥିଲା। ଠିକ୍ ଅଛି, ନେକ୍ସଟ ସ୍ଲାଇଡ଼କୁ ଯିବା, ନେକ୍ସଟ କ୍ୱେଶ୍ଚିନ୍କୁ। Question number 14. Question number 14 ଆପଣମାନଙ୍କର କ'ଣ ଅଛି? Right to work is a dash. Right to ୱାର୍କଟା କ'ଣ? ୟାର ଆନ୍ସର୍ ଆପଣମାନେ ନିଜେ କୁହନ୍ତୁ। Option number A, fundamental rights, option number B, fundamental duties, option number C, DPSP, ମତଲବ directive principle of state policy, ଆଉ option number D, moral rights. ତାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ତାର ସଠିକ୍ ଆନ୍ସର୍ ମୁଁ ଜାଣିଛି ବହୁତ ପିଲା ତାର ଆନ୍ସର୍ ଦେବେ, right to work is a fundamental rights, right to work is a fundamental right, but it absolutely wrong. Right to work is not a fundamental rights, it belongs DPSP. ଏ ହେଉଛି DPSP। ଜାଣିଥିବେ right to work, right to work ହେଉଛି ଆର୍ଟିକଲ କେତେ? ଏ ହେଉଛି ଆର୍ଟିକଲ ଆପଣମାନଙ୍କର 41, 41। ଆଉ DPSPରେ ଯାଉଛି, କାରଣ DPSPର ଆର୍ଟିକଲ କେତେ? ଆର୍ଟିକଲ 35, 36ରୁ ଯିବ ନା? 36ରୁ କେତେ ଯିବ? ଆର୍ଟିକଲ 51। ଇଏ ହେଉଛି ଆପଣମାନଙ୍କର DPSP, ଯେଉଁଟାକି ପାର୍ଟ IVରେ ଅଛି। କେଉଁ ପାର୍ଟରେ? ପାର୍ଟ IVରେ ଅଛି। ଆଉ 41 ହେଉଛି ରାଇଟ୍ ଟୁ ୱାର୍କ। ବୁଝିଗଲା? ତେଣୁ ଇଏ DPSPରେ ଯିବ, ଫଣ୍ଡାମେଣ୍ଟାଲ ରାଇଟ୍ସରେ ନୁହଁ। ବହୁତ ଛୁଆ ଭାବନ୍ତି ଯେ କାମ କରିବାର ତ ଅଧିକାର ସମସ୍ତଙ୍କର ଅଛି, ତେଣୁ ଏଇଟା ଫଣ୍ଡାମେଣ୍ଟାଲ ରାଇଟ୍ସ ହେଇଯିବ। ଜଲ୍ଦିବାଜିରେ ଇଏ ଏସବୁ ଛୋଟ ଛୋଟ କୋଶ୍ଚିନ୍ ବହୁତ ଭୁଲ ହୁଏ। ସେଇଥିପାଇଁ ଏକ୍ଜାମିନର ଏ କୋଶ୍ଚିନ୍କୁ ବହୁତ ଥର ରିପିଟ୍ କରେ। ସେଇଥିପାଇଁ ମୁଁ ବାଛି ବାଛି ମୋଷ୍ଟ ରିପିଟେଡ଼ କୋଶ୍ଚିନ୍, ଯେଉଁଟାକି ପ୍ରାୟ ପିଲାଙ୍କର ଭୁଲ ହୁଏ, କନଫ୍ୟୁଜ୍ ହୁଏ, ସେଇ ସବୁ କୋଶ୍ଚିନ୍କୁ ଆଣିଛି। ଏମିତି ବି ଆହୁରି ସିରିଜ୍ ଚାଲିବ। ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ କି ସବୁଦିନ ଆପଣମାନେ ପଲିଟିକ୍ସର ହଉ, ଯେତେ ପର୍ଯ୍ୟନ୍ତ ଏକ୍ଜାମ୍ ଆପଣମାନଙ୍କର ସରିନି, ଆପଣମାନେ ଭାରିୟସ୍ ପ୍ରାକ୍ଟିସ୍ ସେଟ୍ କୋଶ୍ଚିନ୍ ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପାଇପାରିବେ। GK GSର କମ୍ପ୍ଲିଟ୍ ରିଭିଜନ୍ ଆପଣମାନଙ୍କର ଏହି ଚ୍ୟାନେଲ୍ ମାଧ୍ୟମରେ ହେଇପାରିବ। ଠିକ୍ ଅଛି, ନେକ୍ସଟ କୋଶ୍ଚିନ୍କୁ ଯିବା। Question number 15. Question number 15 ଆପଣମାନଙ୍କର କ'ଣ କହୁଛି? The Election Commission of India, the Election Commission of India is a dash. Election Commission of India is a dash ମାନେ ତାର ଯେଉଁ କମିଶନ ହୁଏ ସେଥିରେ କେତେ ଜଣ ମେମ୍ବର ଟୋଟାଲ ରୁହନ୍ତି? First option, option number 1, one member commission, option B, two member commission, option C, three member commission, option D, seven member commission. କ'ଣ ହେଇଯିବ ତାର ସଠିକ୍ ଆନ୍ସର୍? ତାର ସଠିକ୍ ଆନ୍ସର୍ ହେଇଯିବ option number C, that is three member commission. କ'ଣ ହେଇଯିବ? Three member commission. ଆପଣମାନେ ଜାଣିଛନ୍ତି ଥ୍ରୀ ମେମ୍ବର କମିଶନ। ଏବେ ଆମର Chief Election Commissioner, Chief Election Commissioner, Chief Election Commissioner କିଏ ଅଛନ୍ତି ବର୍ତ୍ତମାନ? Chief Election Commission next change ହେଇଛନ୍ତି, ରିସେଣ୍ଟ ଚେଞ୍ଜ ହେଇଛନ୍ତି, ଜ୍ଞାନେଶ କୁମାର। କିଏ? ଜ୍ଞାନେଶ କୁମାର। ଜ୍ଞାନେଶ କୁମାର ଯିଏ ଆମର କ'ଣ ହେଇଛନ୍ତି? ଚିଫ୍ ଇଲେକ୍ସନ୍ କମିଶନର ହେଇଯାଇଛନ୍ତି। ଆମର ଇଏ ରାଜୀବ କୁମାରକୁ ରିପ୍ଲେସ୍ କରିଛନ୍ତି। ଆଉ ସୁଖବୀର ସିଂ ସନ୍ଧୁ ସେ ଥିଲେ ଇଲେକ୍ସନ୍ କମିଶନର। ବାକି ନେକ୍ସଟ କିଏ ଇଲେକ୍ସନ୍ କମିଶନର ଅଛନ୍ତି, ସେଟା ଆମେ ଜାଣିନେ। କିନ୍ତୁ ଚିଫ୍ ଇଲେକ୍ସନ୍ କମିଶନର ହେଉଛନ୍ତି ଜ୍ଞାନେଶ କୁମାର। ଆଉ ଆପଣମାନଙ୍କର ସୁଖବୀର ସିଂ ସନ୍ଧୁ, ସେ ବି ଜଣେ କମିଶନର ଅଛନ୍ତି, କିନ୍ତୁ ଚିଫ୍ ନୁହନ୍ତି। ଚିଫ୍ ହେଉଛନ୍ତି ଆପଣମାନଙ୍କର କିଏ? ଜ୍ଞାନେଶ କୁମାର। ଆଉ ଇଏ ଆପଣମାନଙ୍କର କେତେ ଜଣ ମେମ୍ବରକୁ ନେଇକି ଇଲେକ୍ସନ୍ କମିଶନ ଗଢ଼ା ହେଇଥାଏ? ତିନି ଜଣ ମେମ୍ବରକୁ ନେଇକି ଇଲେକ୍ସନ୍ କମିଶନ ଗଢ଼ା ହେଇଥାଏ। ବାକି ଇଲେକ୍ସନ୍ କମିଶନ କେବେ ଏଷ୍ଟାବ୍ଲିଶ ହେଲା? ଇଲେକ୍ସନ୍ କମିଶନ କେବେ ଏଷ୍ଟାବ୍ଲିଶ ହେଲା, ଏଇଟା ଆପଣମାନେ ମୋତେ କ'ଣ କମେଣ୍ଟ ବକ୍ସରେ ଜଣାଇବେ। ଇଲେକ୍ସନ୍ କମିଶନ କେବେ ଏଷ୍ଟାବ୍ଲିଶ ହେଲା, ମନେ ରହିଲା? ଏଇଟା ଆପଣମାନଙ୍କ ପାଇଁ ରହିଲା କ'ଣ ହୋମୱାର୍କ। ଇଲେକ୍ସନ୍ କମିଶନ କେବେ ଏଷ୍ଟାବ୍ଲିଶ ହେଲା, ଏଇଟା ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Question number 16. Question number 16 ଆପଣମାନଙ୍କର କ'ଣ ଅଛି? The Rajya Sabha is dissolved every, ଏ ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଧ୍ୟାନ ସେ ଆକୁ ଆନ୍ସର୍ କରିବାର ଅଛି। Rajya Sabha dissolved every, option A 5 year, option B 6 year, option C 3 year, option D none of these. ମୁଁ ଜାଣିଛି ମ୍ୟାକ୍ସିମମ୍, ମତଲବ 90% ପିଲା ଏଇ କୋଶ୍ଚିନ୍କୁ ଭୁଲ କରନ୍ତି। ଜଲ୍ଦିବାଜିରେ 90% ପିଲା ଏଇ କୋଶ୍ଚିନ୍ର ଆନ୍ସର୍ ଭୁଲ ଦିଅନ୍ତି। ସେମାନେ ଅପସନ୍ ନମ୍ବର ବି, ଆଖି କାନ ବୁଜିକି ଅପସନ୍ ନମ୍ବର ବି 6 ଇୟର୍କୁ ମାରିଦିଅନ୍ତି, କିନ୍ତୁ ଏଇଟା ଆବସୋଲ୍ୟୁଟଲି ରଙ୍ଗ। ତାର ସଠିକ୍ ଆନ୍ସର୍ କ'ଣ ହେଇଯିବ? Option number D, none of these, none of these. କାହିଁକି? ଆମେ ଜାଣିଛେ ରାଜ୍ୟସଭା କ'ଣ କ୍ୟାନଟ୍ ଡିଜଲ୍ଭ। ରାଜ୍ୟସଭା କେବେ ଡିଜଲ୍ଭ ହୁଏନି, ଭାଙ୍ଗେନି। ରାଜ୍ୟସଭା ଭାଙ୍ଗି ହେବ କି ନା? ଲୋକସଭା ଭାଙ୍ଗି ହୁଏ। 5 ଇୟର୍ରେ ତାର ଟେନ୍ୟୁର୍ ଶେଷ ହେଇଯାଏ, ଲୋକସଭା ଭାଙ୍ଗିଯାଏ ଅଟୋମେଟିକ୍। କିନ୍ତୁ ରାଜ୍ୟସଭାରେ କେବେ ଭାଙ୍ଗେ ନାହିଁ, କ୍ୟାନଟ୍ ବି ଡିଜଲ୍ଭ। ଆମର 2 ଇୟର୍ରେ କ'ଣ ହୁଏ? 2 ଇୟର୍ରେ, ପ୍ରତି ଏଭ୍ରି 2 ଇୟର୍ରେ ଆମର ୱାନ୍ ଥାର୍ଡ଼ ମେମ୍ବର ରିଟାୟାର୍ଡ଼ ହୁଅନ୍ତି, ଅବସର ନିଅନ୍ତି। କିନ୍ତୁ ରାଜ୍ୟସଭା କେବେ ଡିଜଲ୍ଭ ହୁଏନି। ତେଣୁ ମ୍ୟାକ୍ସିମମ୍ ପିଲା ୟାର ଆନ୍ସର୍ 6 ଇୟର୍ ମାରିଦିଅନ୍ତି, ବଟ୍ 6 ଇୟର୍ ତାର ସଠିକ୍ ଆନ୍ସର୍ ନୁହଁ। ତାର ସଠିକ୍ ଆନ୍ସର୍ ହେଇଯିବ ଆପଣମାନଙ୍କର କ'ଣ? Option number D, that is none of this, it can't be dissolve. ଠିକ୍ ଅଛି, ଅଲ୍ ଡାଉଟ୍ କ୍ଲିଅର୍? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Question number 17. Question number 17 ଆପଣମାନଙ୍କର କ'ଣ ଅଛି? Who is the current speaker? Who is the current speaker of Lok Sabha? ବର୍ତ୍ତମାନ ଇଏ କରେଣ୍ଟ ଆଫେୟାର୍ସଟା, ଲୋକସଭାର ସ୍ପିକର କିଏ ଅଛନ୍ତି? କରେଣ୍ଟ ସ୍ପିକର କିଏ ଅଛନ୍ତି ଲୋକସଭାର? ଓମ୍ ବିର୍ଲା, ସ୍ମୃତି ରଞ୍ଜନ, ମୀରା କୁମାର ୟା ରାହୁଲ ଗାନ୍ଧୀ? ସଠିକ୍ ଆନ୍ସର୍ କ'ଣ ହେଇଯିବ? ବହୁତ ଇଜି କ୍ୱେଶ୍ଚିନ୍, ଆପଣମାନେ ଜାଣିଛନ୍ତି, ସମସ୍ତେ ୟାର ଆନ୍ସର୍ ଦେଇପାରିବେ ମୋର ବିଶ୍ୱାସ। ୟାର ସଠିକ୍ ଆନ୍ସର୍ ହେଇଯିବ ଓମ୍ ବିର୍ଲା। ମୋତେ କମେଣ୍ଟ ବକ୍ସରେ ଆପଣମାନେ ଜଣାନ୍ତୁ, ଓମ୍ ବିର୍ଲା ହେଉଛନ୍ତି କେତେ ନମ୍ବରର ଆମର କରେଣ୍ଟ ସ୍ପିକର ଅଛନ୍ତି? କେତେ ନମ୍ବର, 16 ୟା 17 ୟା 18? ମୁଁ ଆପଣମାନଙ୍କୁ ଅପସନ୍ ଦେଇଦେଉଛି, 16th ୟା 17th ୟା 18th। ଏ କେତେ ନମ୍ବରର ଇଲେକ୍ସନ୍ ଯେଉଁ କରେଣ୍ଟ ସ୍ପିକର ଅଫ୍ ଲୋକସଭା, ଆପଣମାନେ ଜାଣନ୍ତୁ। ଆଉ ରାହୁଲ ଗାନ୍ଧୀ ବହୁତ ଚର୍ଚ୍ଚାରେ, ଆପଣମାନେ ଜାଣିଛନ୍ତି, ରାହୁଲ ଗାନ୍ଧୀ ବହୁତ ଚର୍ଚ୍ଚାରେ ଅଛନ୍ତି। ଇଏ ହେଉଛନ୍ତି କ'ଣ? Leader of opposition of Lok Sabha. ଲୋକସଭାର ଇଏ leader of opposition of Lok Sabha. ଆଉ ରାଜ୍ୟସଭାର କିଏ ଅଛନ୍ତି? ରାଜ୍ୟସଭାର ଲିଡର ଅଫ୍ ଅପୋଜିସନ୍, LOP, ରାଜ୍ୟସଭାର LOP କିଏ ଅଛନ୍ତି? ଖର୍ଗେ, ଖର୍ଗେ, ମଲ୍ଲିକାର୍ଜୁନ ଖର୍ଗେ। ଖର୍ଗେ, ଖର୍ଗେରେ ଭଲ ମନେ ରହିବ, ଖର୍ଗେ ମନେ ରଖନ୍ତୁ। ଏ ହେଲା ଲିଡର LOP of Rajya Sabha, ଏ ରାଜ୍ୟସଭା। ଆଉ ଲୋକସଭାର ହେଉଛନ୍ତି ଆମର ରାହୁଲ ଗାନ୍ଧୀ, ଆଉ ଓମ୍ ବିର୍ଲା ହେଉଛନ୍ତି ସ୍ପିକର ଅଫ୍ ଲୋକସଭା। ଠିକ୍ ଅଛି। ଆଉ ମୀରା କୁମାର ବିଷୟରେ ଆପଣ ଜାଣିଛନ୍ତି, ମୀରା କୁମାର ହେଉଛନ୍ତି ଫାଷ୍ଟ ସ୍ପିକର ଅଫ୍ ଲୋକସଭା, ମତଲବ ଲେଡି ସ୍ପିକର। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Question number 18. Question number 18 ଆପଣମାନଙ୍କର କ'ଣ ଅଛି? The Speaker of Lok Sabha is elected by. ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ସ୍ପିକର ଅଫ୍ ଲୋକସଭା କାହା ଦ୍ୱାରା ଇଲେକ୍ଟେଡ୍ ହୁଅନ୍ତି? First question, first option All member of parliament, people directly, member of Lok Sabha or none of the above. ସଠିକ୍ ଆନ୍ସର୍ କ'ଣ ହେଇଯିବ? All member of parliament, all member of parliament. ବେଳେବେଳେ ଏଥିରେ ଅପସନ୍ ଦେଇଦିଏ ଆପଣମାନଙ୍କର। ଇଲେକ୍ଟେଡ଼ ଗୋଟେ ଟର୍ମ ଅଛି, ଇଲେକ୍ଟେଡ଼, ଆଉ ଗୋଟେ ଟର୍ମ ହେଉଛି ନୋମିନେଟେଡ଼। ଦୁଇଟାଙ୍କ ଟର୍ମକୁ ଭଲସେ ବୁଝନ୍ତୁ। ଇଲେକ୍ଟେଡ଼ ଗୋଟେ ଟର୍ମ ଅଛି, ଆଉ ଗୋଟେ ଟର୍ମ ହେଉଛି ନୋମିନେଟେଡ଼। ନୋମିନେଟେଡ଼, ଇଲେକ୍ଟେଡ଼ ଆଉ ନୋମିନେଟେଡ଼ ଭିତରେ ଫରକ କ'ଣ? ବେଳେବେଳେ ଦେଇଥିବ ଏଠି all elected member of parliament, ଆଉ ଦେଇଥିବ all nominated member of parliament। ସେତେବେଳେ କନଫ୍ୟୁଜ୍ ହେଇଯିବ। ସେତେବେଳେ ଆପଣମାନଙ୍କର ଆନ୍ସର୍ ହେଇଯିବ all elected member of parliament, ନା କି ନୋମିନେଟେଡ଼ ମେମ୍ବର। ଠିକ୍ ଅଛି। ନୋମିନେଟେଡ଼ ମାନେ ଯାହାକୁ ପ୍ରେସିଡେଣ୍ଟ ନୋମିନେଟ୍ କରନ୍ତି। ନୋମିନେଟେଡ଼ ମେମ୍ବର ମାନେ ଆମର ପ୍ରେସିଡେଣ୍ଟର ଇଲେକ୍ସନ୍ ହେଉ କିମ୍ବା ସ୍ପିକର ଅଫ୍ ଲୋକସଭା ଯେଉଁ ଇଲେକ୍ଟେଡ଼ ହୁଅନ୍ତି, ସେଥିରେ ଏମାନେ ପାର୍ଟିସିପେଟ୍ କରିପାରନ୍ତି ନାହିଁ, ମାନେ ଭୋଟ୍ ଦେଇପାରନ୍ତି ନାହିଁ। କେବଳ ଯେଉଁମାନେ ଇଲେକ୍ଟେଡ଼ ହେଇଥାନ୍ତି, ସେମାନେ ହିଁ ପାର୍ଟିସିପେଟ୍ କରିପାରନ୍ତି। ତେଣୁ ଏଇ ଦୁଇଟାଙ୍କ ଟର୍ମକୁ ଆପଣମାନେ ଭଲସେ ବୁଝନ୍ତୁ। Is that clear? ମୋର ବିଶ୍ୱାସ କି ଆପଣମାନେ ବୁଝିପାରିଲେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Question number 19. Question number 19 କ'ଣ ଅଛି ଦେଖନ୍ତୁ। Question number 19: The judge of Supreme Court hold office till they reach the age of. Supreme Court ଯେଉଁ ଜଜ୍ ଅଛନ୍ତି, ସେ କେତେ ବର୍ଷ ଯାଏ ଅଫିସ୍, ମତଲବ ତାଙ୍କର କାର୍ଯ୍ୟକାଳ କେତେ ବର୍ଷ, ସେଇଟା ହିଁ ତାଙ୍କ ଟେନ୍ୟୁର୍ କେତେ ବର୍ଷ ବୋଲି ସେ ପଚାରିଛି। ତ ଫାଷ୍ଟ ଅପସନ୍ ହେଉଛି option A 58 year, option B 60 year, option C 62 year, option D 65 year. କ'ଣ ହେଇଯିବ ଆନ୍ସର୍? ୟାର ସଠିକ୍ ଆନ୍ସର୍ ହେଇଯିବ ସୁପ୍ରିମକୋର୍ଟର କ'ଣ ହେଇଯିବ? Option number D, that is 65 year. ଆଉ ମିନିମମ୍ ଏଜ୍ କ୍ରାଇଟେରିଆ କିଛି ବି ନାହିଁ ୟାଙ୍କର, ବୁଝିପାରୁଛ? କିନ୍ତୁ ଆମର ୟାଙ୍କର ଇଏ 62 ଇୟର୍ କାହାର ପିଲେ? 62 ଇୟର୍ ହେଉଛି ଆମର ହାଇକୋର୍ଟ। ହାଇକୋର୍ଟର ଯିଏ ଜଜ୍ ଅଛନ୍ତି, ସେମାନଙ୍କର ଟେନ୍ୟୁର୍ ହେଉଛି କେତେ? ହାଇକୋର୍ଟର ଯିଏ ଜଜ୍ ଅଛନ୍ତି, ସେମାନଙ୍କର ଟେନ୍ୟୁର୍ ହେଉଛି 62 ଇୟର୍। କେତେ? 62 ଇୟର୍। ଆଉ ସୁପ୍ରିମକୋର୍ଟର ଜଜ୍ଙ୍କର ଟେନ୍ୟୁର୍ ହେଉଛି 65 ଇୟର୍ସ। ଠିକ୍ ଅଛି। ହାଇକୋର୍ଟର ଆର୍ଟିକିଲ୍ ନମ୍ବର କେତେ, ମତଲବ କେଉଁ ଆର୍ଟିକିଲ୍ ହାଇକୋର୍ଟ ଏଷ୍ଟାବ୍ଲିଶ ହୁଏ ଆଉ ସୁପ୍ରିମକୋର୍ଟର ଆର୍ଟିକିଲ୍ କେତେ, ଆପଣମାନେ ମୋତେ ଏଇଟା କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ଠିକ୍ ଅଛି। ଏଇଟା ବି ଆପଣମାନଙ୍କ ପାଇଁ ହୋମୱାର୍କ 2, ହୋମୱାର୍କ 2। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Question number 20, last question, ଅନ୍ତିମ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। Question: The concept of constitutional amendment is borrowed from which country? ଯେଉଁ ଆପଣମାନଙ୍କର କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଅଛି, ସେଇଟା କେଉଁଠୁ ବରୋଡ଼ ହେଇଛି, ମାନେ କେଉଁ କଣ୍ଟ୍ରିରୁ ଆମେ ଜାଣିଛେ? ଆମର ହେଉଛି ସବୁଠୁ ଲେନ୍ଦିଏଷ୍ଟ ଆଣ୍ଡ ଲାର୍ଜେଷ୍ଟ କନଷ୍ଟିଟ୍ୟୁସନ୍ ହେଉଛି ଇଣ୍ଡିଆର କନଷ୍ଟିଟ୍ୟୁସନ୍, ସବୁଠୁ ଲାର୍ଜେଷ୍ଟ ଆଉ କ୍ୱାସି ଫେଡେରାଲ ବି ଆପଣମାନେ ଜାଣିଛନ୍ତି। ତ ଏଇ ଯେଉଁ କନଷ୍ଟିଟ୍ୟୁସନ୍ ଯେତେବେଳେ ବି.ଆର୍. ଆମ୍ବେଦକର ଲେଖିଥିଲେ, ତାଙ୍କୁ କେତେ ବର୍ଷ ଲାଗିଥିଲା? 2 year 11 month, 2 year 11 month 13 days. କେତେ ଡେଜ୍? 13 ଡେଜ୍ ଲାଗିଥିଲା। ତ ଯେତେବେଳେ ସେ ଲେଖିଥିଲେ ଟୋଟାଲ୍ ଏଇ ଯେଉଁ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଯେଉଁ କନସେପ୍ଟଟା, ସେଇଟା କେଉଁଠୁ ବରୋଡ଼ ହେଇଥିଲା? ତ option A Russia, option B South Africa, option C USA, option D Ireland. ତ ୟାର ସଠିକ୍ ଆନ୍ସର୍ ହେଇଯିବ କ'ଣ? South Africa, that is option B. Option B ହେଇଯିବ ୟାର ଆପଣମାନଙ୍କର କ'ଣ? ସାଉଥ ଆଫ୍ରିକା। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ତାର ଏଠି ଡିଟେଲ୍ସ ସ୍ଲାଇଡ଼ଟା ଦେଇଛି, କେଉଁଠୁ କ'ଣଟା ବରୋଡ଼ ହେଇଥିଲା। ଦେଖନ୍ତୁ, ଫାଷ୍ଟ ଆସିଲା ସୋଭିଏତ ୟୁନିୟନ ବା ଯେଉଁ USSR, ନାଉ ରାସିଆ। ସେଠୁ କ'ଣ କ'ଣ mainly fundamental duties, the ideal of justice of social, economic and political in the preamble, ଏସବୁ ଆପଣମାନଙ୍କର କେଉଁଠୁ ଆମର ମାନଙ୍କର ମତଲବ ବରୋଡ଼ ହେଇଥିଲା? ରାସିଆରୁ। ଆଉ ଗୋଟେ ଜିନିଷ ମନେ ରଖ, 5 year plan, 5 year plan ଇଏ ବି ରଷିଆରୁ ବରୋଡ଼ ହେଇଛି, but it is not constitutional. ଇଏ କନଷ୍ଟିଟ୍ୟୁସନାଲ ଟର୍ମ ନୁହେଁ। 5 ଇୟର୍ ପ୍ଲାନ୍ଟା କନଷ୍ଟିଟ୍ୟୁସନାଲ ନୁହେଁ, ନନ୍ କନଷ୍ଟିଟ୍ୟୁସନାଲ, କିନ୍ତୁ ଇଏ ବି ରଷିଆରୁ କ'ଣ ହେଇଛି? ବରୋଡ଼ ହେଇଛି। ଠିକ୍ ଅଛି। ଦେନ୍ ନେକ୍ସଟ ହେଉଛି ଫ୍ରାନ୍ସର ଆପଣମାନଙ୍କର କ'ଣ ବରୋଡ୍ ହେଇଛି? The ideal of republic in the preamble, ଇଏ ବହୁତ ଇମ୍ପୋର୍ଟାଣ୍ଟ, ଇଏ ସବୁବେଳେ ଏକ୍ଜାମ୍ରେ ପଡ଼େ। Then ideal liberty of the preamble, the ideal of equality of the preamble, then the ideal of fraternity ପଡ଼େ। ଫ୍ରାଟର୍ନିଟି, ଇକ୍ୱାଲିଟି, ଲିବର୍ଟି, ଇଏ ତିନିଟାଙ୍କ କେଉଁଠୁ ବରୋଡ୍ ହେଇଛି? It's borrowed from France. ଠିକ୍ ଅଛି। Then Weimar Constitution of Germany, ଜର୍ମାନୀରୁ କ'ଣ କ'ଣ ବରୋଡ୍ ହେଇଛି? Suspension of fundamental rights during emergency, emergency ଟାଇମ୍ରେ ଆମେ ଫଣ୍ଡାମେଣ୍ଟାଲ ରାଇଟ୍ସକୁ ସସ୍ପେନ୍ସ ରଖିପାରିବା, ସେଇଟା ଆମର ଜର୍ମାନୀରୁ ବରୋଡ୍ ହେଇଛି। ନେକ୍ସଟ ସାଉଥ ଆଫ୍ରିକା କନଷ୍ଟିଟ୍ୟୁସନରୁ କ'ଣ ବରୋଡ୍ ହେଇଛି? Procedure for amendment of the constitution. Amendment କେତେ, ପାର୍ଟ ନମ୍ବର କେତେ କମେଣ୍ଟ କରି କୁହନ୍ତୁ। ମୁଁ କହିଦେଉଛି, part number XX, that is 20. Then election of member of Rajya Sabha, ରାଜ୍ୟସଭାର ଯେଉଁ ଇଲେକ୍ସନ୍, ମେମ୍ବର ଅଫ୍ ରାଜ୍ୟସଭାର ଇଲେକ୍ସନ୍, ତାର ମେଥଡ଼ ମଧ୍ୟ ଆପଣମାନଙ୍କର କେଉଁଠୁ ବରୋଡ୍ ହେଇଛି? ସାଉଥ ଆଫ୍ରିକାରୁ। ଠିକ୍ ଅଛି। ଦେନ୍ ଜାପାନରୁ concept of procedure of establish by law, ଇଏ ଜାପାନରୁ ବରୋଡ୍ ହେଇଛି। Then Government of India Act 1935, ସବୁଠୁ ଅଧିକ କ'ଣ ଯଦି ବରୋଡ୍ ହେଇଛି ସେଇଟା ଗଭର୍ଣ୍ଣମେଣ୍ଟ ଆମର ଅଧିକ ମ୍ୟାକ୍ସିମମ୍ ଆର୍ଟିକଲ୍ ନା, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1935ରୁ ବରୋଡ୍ ହେଇଛି। ବହୁତ ଇମ୍ପୋର୍ଟାଣ୍ଟ। ଫେଡେରାଲ ସ୍କିମ୍ ହଉ, ଅଫିସ୍ ଅଫ୍ the governor ହଉ, ଜୁଡ଼ିସିଆରୀ ହଉ, ପବ୍ଲିକ୍ ସର୍ଭିସ୍ କମିଶନ ହଉ, ଏମର୍ଜେନ୍ସି ପ୍ରୋଭିଜନ୍ ହଉ, ଆଡ଼ମିନିଷ୍ଟ୍ରେଟିଭ୍ ଡିଟେଲ୍ସ ହଉ, ଏସବୁ କେଉଁଠୁ ଆପଣମାନଙ୍କର ବରୋଡ୍ ହେଇଛି? ଏସବୁ ଆପଣମାନଙ୍କର ବରୋଡ୍ ହେଇଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1935ରୁ। ଠିକ୍ ଅଛି। ଦେନ୍ ବ୍ରିଟେନରୁ ବା ୟୁକେରୁ କ'ଣ କ'ଣ ବରୋଡ୍ ହେଇଛି, ଏଇଟା ଆପଣମାନେ କମେଣ୍ଟ କରି କୁହନ୍ତୁ। ଲେଖା ତ ହେଇଛି ଡିଟେଲ୍ସ, ଆପଣମାନଙ୍କୁ ଟେଲିଗ୍ରାମରେ ୟାର PDF ମିଳିଯିବ। ଫିର୍ ବି ଆପଣମାନେ ୟାକୁ କମେଣ୍ଟ କରନ୍ତୁ, ଯାହାଫଳରେ ଆପଣମାନଙ୍କର ପ୍ରାକ୍ଟିସ୍ ହିଁ ହେବ। ଠିକ୍ ଅଛି। ଏକ୍ଜାମ୍ ବି ପାଖାପାଖି ରହିଲାଣି, ଆପଣମାନେ ଜାଣିଥିବେ ଏବେ SI exam ଅଛି, ଅପକମିଂ ALP exam ଅଛି। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ ଆୟାରଲାଣ୍ଡରୁ ଆମର DPSP, ଇଏ ବି ବହୁତ ଇମ୍ପୋର୍ଟାଣ୍ଟ। DPSP କେଉଁଠୁ ବରୋଡ୍ ହେଇଛି? ସବୁବେଳେ ପଡ଼େ। DPSP ବରୋଡ୍ ହେଇଛି ଆୟାରଲାଣ୍ଡରୁ। ଆୟାରଲାଣ୍ଡ କାହାଠୁ ଆଣିଛି? ଆୟାରଲାଣ୍ଡ କାହାଠୁ ଆସିଛି, ଏଇଟା ଆପଣମାନେ କମେଣ୍ଟ କରି ମୋତେ କୁହନ୍ତୁ। ଇଏ ହୋମୱାର୍କ ନମ୍ବର 3। DPSP ଆମେ ତ ଆଣିଛେ ଆୟାରଲାଣ୍ଡରୁ, ଆୟାରଲାଣ୍ଡ କାହାଠୁ ଆଣିଛି, ବରୋଡ୍ କରିଛି? ଏଇଟା ବି କୋଶ୍ଚିନ୍ ପଡ଼େ, ରିପିଟେଡ଼ କୋଶ୍ଚିନ୍। ମୁଁ ଯାହା ବି ଆପଣମାନଙ୍କୁ ଏଥିରେ ଭିଡ଼ିଓରେ ଦେଉଛି ନା, ସେସବୁ ରିପିଟେଡ଼ କୋଶ୍ଚିନ୍, କେଉଁ କେଉଁ ଏକ୍ଜାମ୍ରେ କାହିଁ ନା କାହିଁ ଇଏ ବହୁତ ଥର ରିପିଟ୍ ହେଇଛି, ତେଣୁ ଇଏ ବହୁତ ଇମ୍ପୋର୍ଟାଣ୍ଟ, ଏକ୍ଜାମିନରର ଫେଭରାଇଟ୍ କୋଶ୍ଚିନ୍ ଏସବୁ। ଠିକ୍ ଅଛି। ତ ଇଏ ହେଉଛି ବିଭିନ୍ନ ସୋର୍ସେସ୍ ଯେଉଁଠୁ ଆମ କନଷ୍ଟିଟ୍ୟୁସନାଲ ବରୋଡ୍ ହେଇଛି। ଏମିତି ଆହୁରି ମଧ୍ୟ ଇଏ ଥିଲା ଆପଣମାନଙ୍କର ପ୍ରାକ୍ଟିସ୍ ସେଟ୍ 1। ଠିକ୍ ଅଛି, ପ୍ରାକ୍ଟିସ୍ ସେଟ୍ 1। ଏମିତି ସବୁଦିନ ଆପଣମାନଙ୍କର 20ଟା କୋଶ୍ଚିନ୍ ଲେଖାରେ ପ୍ରାକ୍ଟିସ୍ ସେଟ୍ ଆସିବ। ତ ଆପଣମାନେ ଏଇଭଳି ମତଲବ କୋଶ୍ଚିନ୍ର ପ୍ରାକ୍ଟିସ୍ କରିବା ପାଇଁ, ଆପଣମାନଙ୍କ ରିଭିଜନ୍ କରିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ଆପଣମାନଙ୍କୁ ପ୍ରାକ୍ଟିସ୍ ସେଟ୍ କୋଶ୍ଚିନ୍ ମିଳିପାରିବ। ଠିକ୍ ଅଛି। ନେକ୍ସଟ ଆମେ ଆମର କ୍ଲାସ୍କୁ ଏଣ୍ଡ କରିବା, ତା ପୂର୍ବରୁ ଗୋଟେ ମୋଟିଭେସନାଲ୍ କ୍ୱୋଟ୍ସ ଅଛି, କମ୍ପିଟେଟିଭ୍ ପିଲାଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। କ'ଣ ଦେଖନ୍ତୁ, अगर आप फेलियर को अटेंशन नहीं देंगे तो आपको कभी भी सक्सेस नहीं मिलेगी। छोटा सा है क्वेट्स, लेकिन बहुत कुछ समझना है उसमें। अगर आप फेलियर को अटेंशन नहीं देंगे तो आपको कभी भी सक्सेस नहीं मिलेगी। एक क्वेट्स है, failure is the pillar of success। कहावत होते हैं ना। ତ ଆମମାନଙ୍କୁ ଲାଇଫ୍ରେ ଯେତେ ଫେଲିୟର ଆସୁଛି ତାକୁ ଆଟେନସନ୍ ଦେବାର ଅଛି ଯେ ମୁଁ ଫେଲିୟର କ'ଣ ପାଇଁ ହେଲି, କିୱାର୍ଡ଼ସ୍ ଫାଇଣ୍ଡ ଆଉଟ୍ କରିବାର ଅଛି ମୁଁ ଫେଲ୍ ହେବାର ଆକ୍ଚୁଆଲି କଜ୍ କ'ଣ। ଦେନ୍ ସେଇ କଜ୍କୁ ଫାଇଣ୍ଡ ଆଉଟ୍ କରି ତା'ର ଯଦି ଆମେ ସଲ୍ୟୁସନ୍ କରିପାରିବା, ଦେନ୍ ଆମେ ସକ୍ସେସ୍ ନିଶ୍ଚିନ୍ତ ହେଇପାରିବା। ଆଉ ଯିଏ ଫେଲିୟରର ସ୍ୱାଦ ପାଇନି ନା, ସେ କେବେ ସକ୍ସେସ୍ର ସ୍ୱାଦ ବି ପାଇପାରିବନି। କହନ୍ତି ନା, ଖାଇବାର ସ୍ୱାଦ ଜାଣିବାକୁ ହେଲେ ଭୁକା ରହିବା ନିହାତି ଆବଶ୍ୟକ। ତ ଇଏ ହେଉଛି ଛୋଟ ସା କ୍ୱେଟ୍ସ। ତ କେବେ କେଉଁ ଏକ୍ଜାମ୍ରେ ହଉ, ଯେକୌଣସି ଲାଇଫ୍ରେ ହଉ, ଫେଲ୍ ହେଇଗଲେ ଡର ନାହିଁ, ବାସ୍ ତାକୁ ସୁଧାର, ଆଗକୁ ଚାଲ। ଠିକ୍ ଅଛି। ଜୟ ଜଗନ୍ନାଥ, ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, thank you.